ତିକନପୁର ଅଙ୍ଗନବାଡି କେନ୍ଦ୍ରରେ ମହାଦୁର୍ନୀତି। କର୍ମୀ ସ୍ମିତା ସ୍ୱାଇଁଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲା ପରେ ସହାୟିକାଙ୍କୁ ଚାକିରିରୁ ବାହାର କରିଦେବାର ଧମକ। ସୁପରଭାଇଜର ବିଜ୍ଞସୀ ସାହୁଙ୍କ ସହ ଯାଞ୍ଚ କମିଟିଙ୍କୁ ହାତରେ ରଖି ଶିଶୁ ଖାଦ୍ୟ ହରିଲୁଟ୍ କରୁଥିବା ନେଇ ଗ୍ରାମବାସୀମାନେ ଆଣିଥିଲେ ଅଭିଯୋଗ। ଏହି ଖବର ପ୍ରସାରଣ ହେବା ପରେ ଏବେ ସାଧା କାଗଜରେ ଦସ୍ତଖତ ନେଇ ସହାୟିକାଙ୍କୁ ଚାକିରିରୁ ବାହାର କରିବା ପାଇଁ ନିଜ ସ୍ୱାମୀଙ୍କ ସହ ସେ ଦେଇଥିଲେ ଧମକ। ପୂର୍ବରୁ ନିଜ ସ୍ୱାମୀଙ୍କ ସହ ମିଶି ସହାୟିକାଙ୍କୁ ଦେଉଥିଲେ ସେ ଧମକ, ଯାହା ଅଭିଯୋଗ ଆଣିଥିଲେ ସହାୟିକା। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ଅଙ୍ଗନବାଡି କେନ୍ଦ୍ରରେ ଦୀର୍ଘ ଦିନରୁ ଗର୍ଭବତୀ, ପ୍ରସୂତି ମହିଳା ଏବଂ ଶିଶୁମାନଙ୍କ ପାଇଁ ଆସୁଥିବା ଅଣ୍ଡା, ଛତୁଆ, ସୁଜି, ବାଦାମ ଲଡ଼ୁ ଭଳି ବିଭିନ୍ନ ଶୁଖିଲା ଖାଦ୍ୟକୁ ଆତ୍ମସାତ କରୁଥିବା କଥା ପଦାକୁ ଆସିବା ପରେ ଏପରି କାର୍ଯ୍ୟ କରିଚାଲିଛନ୍ତି ଅଙ୍ଗନବାଡି କର୍ମୀ ସ୍ମିତା ସ୍ୱାଇଁ। ଅଙ୍ଗନବାଡି କର୍ମୀ ସ୍ମିତା ସ୍ୱାଇଁ ଏବଂ ସୁପରଭାଇଜର ବିଜ୍ଞସୀ ସାହୁଙ୍କ ସହ ଯାଞ୍ଚ କମିଟିର ମେମ୍ବରମାନେ ଶିଶୁ ଖାଦ୍ୟକୁ ହରିଲୁଟ୍ କରୁଥିବାର ଗ୍ରାମବାସୀଙ୍କ ସହ ସହାୟିକା ଆଣିଥିଲେ ଅଭିଯୋଗ। ସହାୟିକାଙ୍କୁ ଏଥିପାଇଁ ଦିଆଯାଇଥିଲା ଧମକ। ଏହି ବିଷୟରେ ସହାୟିକା କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଡିଏସ୍ଡବ୍ଲ୍ୟୁଓ ଏବଂ ସିଡିପିଓଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ତଦନ୍ତ ହେଇନାହିଁ କି କର୍ମୀଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇନାହିଁ। ଏହା ସହିତ ଗ୍ରାମବାସୀଙ୍କଠାରୁ ମିଛରେ ଆହୁରି ଅଣ୍ଡା, ଛତୁଆ ମିଳିବ କହି ସାଧା କାଗଜରେ ଦସ୍ତଖତ ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ବିଷୟରେ ଅଧିକ ଜାଣିବା ପାଇଁ ସିଡିପିଓଙ୍କୁ ଆମେ ଭେଟିଥିଲୁ। ସିଡିପିଓ କହିଲେ, ସାଧା କାଗଜରେ ଦସ୍ତଖତ ନେବା ପାଇଁ ଆମେ କହିନୁ। ବାରମ୍ବାର କାରଣ ଦର୍ଶାଅ ଦ୍ୱାରା ଦିଆଯାଉଥିବା ମାନସିକ ନିର୍ଯାତନା ବିଷୟରେ ମୁଁ କହିପାରିବି ନାହିଁ। ଏଠି ପ୍ରଶ୍ନ ଉଠୁଛି, କ'ଣ ସୁପରଭାଇଜର ବି ଏଥିରେ ସାମିଲ ଅଛନ୍ତି କି? ପୂର୍ବରୁ କାରଣ ଦର୍ଶାଇ ଦେଇ ତେବେ ଦୁର୍ନୀତିକୁ ଚପାଇ ଦେବା ପାଇଁ ବିଭିନ୍ନ ପ୍ରୟାସ ଜାରି ରଖିଥିବା ତିକନପୁର ଅଙ୍ଗନବାଡି କର୍ମୀଙ୍କ ବିରୁଦ୍ଧରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଥିବା ବେଳେ ସିଡିପିଓ ଏହି ଦୁର୍ନୀତିରେ ସାମିଲ ଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଙ୍ଗନବାଡି କର୍ମୀଙ୍କ ସହ ଯାଞ୍ଚ କମିଟି, ସୁପରଭାଇଜର ଓ ସିଡିପିଓ ମିଳିତ ହାତ ଅଛି ବୋଲି କହିଛନ୍ତି ଗ୍ରାମବାସୀ। ପୂର୍ବରୁ ପୋକରା ଚାଉଳ ନେଇ ସିଡିପିଓଙ୍କୁ ଦେଖାଇବା ସହ ସୁପରଭାଇଜର ବିଜ୍ଞସୀ ସାହୁଙ୍କ ନାମରେ ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ହେଲେ କୌଣସି ସୁଫଳ ମିଳିନଥିବା କଥା ପ୍ରକାଶ କରିଥିଲେ ଗ୍ରାମବାସୀ। ତେବେ ଶିଶୁମାନଙ୍କ ବିକାଶ ପାଇଁ ଆସୁଥିବା ସମସ୍ତ ଶିଶୁ ଖାଦ୍ୟକୁ ଆତ୍ମସାତ କରିଥିବା କର୍ମଚାରୀମାନଙ୍କ ପ୍ରତି କେବେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।